ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ବ୍ରିଟିଶ ରାଜତନ୍ତ୍ର ପ୍ରତିଷ୍ଠା ହୋଇଥିବା ସମୟରେ ଭାରତର ସର୍ବପ୍ରଥମ ଜିଲ୍ଲା ହେଡ଼କ୍ୱାର୍ଟର ଭାବେ ପରିଗଣିତ ହୋଇଥିଲା। ତତ୍କାଳୀନ ଇଂରେଜ ସରକାରଙ୍କ ଅମଳର ମାଡ୍ରାସ ପ୍ରେସିଡେନ୍ସିଙ୍କ ପ୍ରତିନିଧି ଶାସକ ସାଦର ପୁଲି ଅନ୍ସଲୋଙ୍କ ଧର୍ମପତ୍ନୀଙ୍କ ଅକାଳ ବିୟୋଗ ହୋଇଥିଲା। ତାଙ୍କ ସ୍ମୃତିରେ 1855 ମସିହାରେ ଛତ୍ରପୁରରେ ଅନ୍ସଲୋ ଇନଷ୍ଟିଚ୍ୟୁଟ୍ ନାମରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅନ୍ସଲୋ ସାହେବାଙ୍କ ସ୍ମୃତିରେ ଆରମ୍ଭ ହୋଇଥିବା ଅନ୍ସଲୋ ଶିକ୍ଷାନୁଷ୍ଠାନ ଏବେ 166 ବର୍ଷରେ ପଦାର୍ପଣ କରିଅଛି। ଏହି ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟକୁ ଏବେ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଉଦ୍ୟମ ଆରମ୍ଭ ହୋଇଛି। ଏବେ ଜିଲ୍ଲାର କିଛି ବିଦ୍ୟାଳୟକୁ ଚିହ୍ନଟ କରି ସେଗୁଡ଼ିକୁ ସ୍ମାର୍ଟ ବିଦ୍ୟାଳୟ ରୂପେ ପରିବର୍ତ୍ତନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସ୍ମାର୍ଟ କ୍ଲାସ୍ ପ୍ରବର୍ତ୍ତନ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଚିହ୍ନଟ ବିଦ୍ୟାଳୟରେ ପ୍ରାଥମିକ ପର୍ଯ୍ୟାୟରେ 2ରୁ 3ଟି ସ୍ମାର୍ଟ ଶ୍ରେଣୀ ସହ ଉନ୍ନତମାନର ବିଜ୍ଞାନାଗାର, ଇ-ଲାଇବ୍ରେରୀ, ଆଧୁନିକ ଶୌଚାଳୟ ଓ କ୍ରୀଡ଼ାର ସୁବିଧା ଏକ ପରିସର ମଧ୍ୟରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଠାରେ ଆଲୁମିନିକୁ ସାମିଲ କରାଯାଇଅଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅନ୍ସଲୋ ଶିକ୍ଷାନୁଷ୍ଠାନ ପରିସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ପରିଦର୍ଶନରେ ଆସି ସମୀକ୍ଷା କରିବା ସହ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ବିନୀତା ସେନାପତି, ବିଇଓ ଅବିନାଶ ଶତପଥୀ, ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡୀ ପ୍ରମୁଖ ଉପସ୍ଥିତ ଥିଲେ।